ହ୍ୟାଲୋ, ମୁଁ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ ସମସ୍ତ ଦର୍ଶକ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଆମେମାନେ ଆଉ ବୃତ୍ତ ବିଷୟରେ ଆମେମାନେ ଆଲୋଚନା କରିବା। ବୃତ୍ତର ପରିଧି ଉପରେ ଆମେମାନେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ବୃତ୍ତ ଆମେ କାହାକୁ କହିବା? ଦେଖନ୍ତୁ, ବୃତ୍ତ ଗୋଟେ ଏସ୍ ଗୋଟେ ବୃତ୍ତ, ଆମେମାନେ ଗୋଟେ ବୃତ୍ତର ନାମାଙ୍କିତ କରିପାରିବା। ଏସ୍ ହଉ, ପି ହଉ, କ୍ୟୁ ହଉ, ଆର୍ ହଉ, ଏଲ୍, ଯେକୌଣସି ଆମେମାନେ ଗୋଟେ ନାମକରଣ କରିପାରିବା। ଯେମିତି ABCD ଏକ ବର୍ଗଚିତ୍ର ଅଛି, CDPQ ଗୋଟେ ହେଉଛି ଆୟତଚିତ୍ର ଅଛି, ଠିକ୍ ସେହିପରି ବୃତ୍ତର ନାମକୁ ମଧ୍ୟ ଆମେ ନାମାଙ୍କିତ କରିପାରିବା। ବୃତ୍ତ ଆମେ କିପରି ତିଆରି କରିବା? ବର୍ତ୍ତମାନ ଦେଖନ୍ତୁ, ଯାହାର କି ଗୋଟେ କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁକୁ ନେଇ ବର୍ତ୍ତମାନ ଦେଖନ୍ତୁ, ଓ ଗୋଟେ କେନ୍ଦ୍ରବିନ୍ଦୁ, ଯାହାର କି ଗୋଟେ କେନ୍ଦ୍ରବିନ୍ଦୁ ନେଇ ସେଇ କେନ୍ଦ୍ରବିନ୍ଦୁକୁ ନେଇ ଆପଣମାନେ ଗୋଟେ ଚାପ ନେବେ। ସେ ଚାପର ପରିମାଣକୁ ସମ୍ପୂର୍ଣ୍ଣ ଆମେ ଯଦି ବୁଲେଇବା, ତାହେଲେ ଆମେ ବୃତ୍ତ ଏକ ନିର୍ଣ୍ଣୟ କରିବା ବା ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଆମମାନେ କେତେ ପରିମାଣ ଆମେ ଚାପ ନେଇଛୁ ଆମେ ତାହା ଜାଣିନା, ଅନୁମାନିକ ଆମେ ନେଇଛୁ। ଦେଖନ୍ତୁ, ଚାପ କିପରି ନେବେ? ଯେଉଁ କମ୍ପାସ ସାହାଯ୍ୟ ଯେତେବେଳେ ଜାଣିଛନ୍ତି, ଯେଉଁଟାକି ଆମେ ଆଉ ଆଗରୁ ଯେଉଁ ଆମେ କହୁଥିଲେ ରାଉଣ୍ଡର ବୋଲି କହୁଛେ, ସେ କମ୍ପାସ ସାହାଯ୍ୟରେ ଆପଣମାନେ ଗୋଟେ ଚାପ ନେଲେ, ଯାହା 3 ସେମି ହଉ, 4 ସେମି ହଉ, 5 ସେମି ହଉ, କମ୍ପାସ ସାହାଯ୍ୟରେ ଆପଣମାନେ ଗୋଟେ କ'ଣ ହେଉଛି ଚାପ ନେଲେ, ଏଇ ଚାପକୁ ନେଇ ସମ୍ପୂର୍ଣ୍ଣ ଭାବରେ କ'ଣ ବୃତ୍ତକୁ ଅଙ୍କିଲେ, ସେହି ବୃତ୍ତକୁ ଆମେ କ'ଣ ହେଉଛି ନାମାଙ୍କିତ କରୁ ଏସ୍ ବୃତ୍ତ। ବର୍ତ୍ତମାନ ବୃତ୍ତ ଆମେ କିପରି ଭାବରେ ଆମେ ନିର୍ଣ୍ଣୟ କରିବା ତାହା ଆମେ ଜାଣିବା ଦରକାର। ଦେଖନ୍ତୁ, ବୃତ୍ତ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କ'ଣ କ'ଣ ଦେଖନ୍ତୁ, ଗୋଟେ ଦତ୍ତ ଥିବ ବୃତ୍ତର କ'ଣ ହେଉଛି ବ୍ୟାସାର୍ଦ୍ଧ ଥିଲା ମାନେ ବୃତ୍ତକୁ ତିଆରି କରିପାରିବା, ନତୁବା ବ୍ୟାସ କ'ଣ ହେଉଛି ବ୍ୟାସାର୍ଦ୍ଧ ପରିବର୍ତ୍ତେ ଯଦି ବ୍ୟାସ ଥାଏ ତାହେଲେ ତାହା ମଧ୍ୟ ଆମେ ବୃତ୍ତ ଆମେ ଅଙ୍କନ କରିପାରିବା। ବୃତ୍ତର ଦୁଇଟି ପର୍ଯ୍ୟାୟ, ଗୋଟେ ହେଉଛି ବ୍ୟାସ ଦତ୍ତ ଥିବ, ନତୁବା ଗୋଟେ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ଆମେ ବୃତ୍ତକୁ ଆମେ ନିର୍ଣ୍ଣୟ ବା ଅଙ୍କନ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଫର ଏକ୍ଜାମ୍ପଲ ଏସ୍ ଗୋଟେ ବୃତ୍ତର ଆମେ ଦେଖନ୍ତୁ, ଏସ୍ ଗୋଟେ ବୃତ୍ତର ଆମର ବ୍ୟାସାର୍ଦ୍ଧ ହେଉଛି କେତେ ମନେକର ଧରି ନିଅନ୍ତୁ ଗୋଟେ 5 ସେମି କି 7 ସେମି। ଏଇଟା ଆମର 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକୁ ଆମେ କିପରି ଅଙ୍କନ କରିବା? 3 ସେମି ବ୍ୟାସାର୍ଦ୍ଧକୁ ଆମେ କମ୍ପାସ ସାହାଯ୍ୟରେ ଆମେ 3 ସେମି ମାପ ନେଲୁ। ତାପରେ କେନ୍ଦ୍ରବିନ୍ଦୁକୁ ଆମେ କ'ଣ ହେଉଛି କମ୍ପାସର ମୁନ ରଖିକିରି ଆଉ ସାଇଡ୍ ଆମେ କ'ଣ ହେଉଛି ପେନସିଲ ମୁନ ରଖି ଆମେ ବୁଲେଇ ଦେବା, ସରାଉଣ୍ଡିଂଟା ବୁଲେଇ ଦେବା। କମ୍ପାସ ମୁନ ଆମେ ରଖିଦେଲୁ, ଏଇଠି 3 ସେମି ଆମେ ବାହାର କରିଦେଲୁ 3 ସେମି। ତାପରେ କମ୍ପାସ ମୁନଟି ରଖିକିରି ଏ ଚତୁର୍ପାର୍ଶ୍ୱରେ ଆମେ ଯେତେବେଳେ କ'ଣ ବୁଲେଇବା, ତାହା ହେଉଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଯାହାକୁ ଆମେ ଏସ୍ ନାମରେ ଆମେ ନାମାଙ୍କିତ କରିଅଛୁ। ଯଦି ଦେଖନ୍ତୁ ଫର ଏକ୍ଜାମ୍ପଲ ଯଦି ବୃତ୍ତ ଯଦି ବିଷୟ ଯଦି କହିଥିବ ଯେ ମନେକର R is equal to 3 semi ଅଛି, ତାହେଲେ ଆମର ଆପଣମାନେ ବୃତ୍ତ 3 ସେମି। ଯଦି ଡି ଥାନ୍ତା, ବର୍ତ୍ତମାନ ଦେଖନ୍ତୁ ଡି is equal to ମନେକର 8 ସେମି ଅଛି, ତାହେଲେ ଏଇ ସମୟରେ ଆପଣମାନେ ବୃତ୍ତ କିପରି ଅଙ୍କନ କରିବେ? ଯଦି ଆପଣମାନେ ଚାହିଁବେ ତ ଏହା ତ ଏ ପୂର୍ବରୁ ଯୋଉ କହିଛନ୍ତି ନା 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଯଦି ଅଛି, R is equal 3 semi ଅଛି, ତାହେଲେ ଆପଣମାନେ 3 ସେମି ଏକ ଚାପ ନେଲେ, ତାପରେ ବୃତ୍ତକୁ ଆପଣମାନେ ଅଙ୍କିଲେ, ଏ ଠିକ ଅଛି, ଏ ଠିକ ହେଲା। ଯଦି ସେହି ବିଷୟ ଯଦି ଆପଣମାନେ ଠିକ ବୋଲି ଭାବି ଯଦି ଡି ର ମୂଲ୍ୟ ଯଦି 8 ସେମି ଅଛି, ତାହେଲେ ଆପଣମାନେ ଯଦି 8 ସେମି ଯଦି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ଯଦି ଆପଣ କରିବେ, ତାହେଲେ ଯଦି ଗୋଲ ଯଦି ବୁଲେଇବେ ତା ଠିକ ହବ କି? କେବେ ମଧ୍ୟ ଠିକ ହବ ନା। କାହିଁକି ନା ଆର୍ ଅର୍ଥ ବ୍ୟାସାର୍ଦ୍ଧ ଆଉ ବ୍ୟାସ କେବେ ମଧ୍ୟ ସମାନ ଅଟନ୍ତି ନୁହଁ। କାହିଁକି ନା ବ୍ୟାସ ଭିନ୍ନ ଆଉ ବ୍ୟାସାର୍ଦ୍ଧ ଭିନ୍ନ। ଯେହେତୁ ବ୍ୟାସ କହିଲେ ବ୍ୟାସ ହଉଛି, ବ୍ୟାସ କହୁଛି ବ୍ୟାସାର୍ଦ୍ଧର 2 ଗୁଣକୁ ଆମେ ବ୍ୟାସ କହିଥାଉ। ବର୍ତ୍ତମାନ ଦେଖନ୍ତୁ ଡି କେମିତି ପାଇଲେ, ତାହେଲେ ଏଇଟା ଆମେ କେମିତି କରିବା? ତାହେଲେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ଡି ଯଦି ପାଇଛେ ତାହେଲେ ଆମେ କ'ଣ କରିବା? ଡି ଯଦି ପାଇଛେ ତାହେଲେ ଡି କୁ ଆମେ କ'ଣ କରିବା? ଆମେ 2R ବା ଏହା କ'ଣ ଅଛି ଡି is equal to କ'ଣ ହଉଛି ଏଇଟା ଆର୍ କୁ ଆମେ ବାହାର କରିବା, ଡି କୁ ଆମେ କ'ଣ ଅଛି ଆର୍ ରେ ପରିଣତ କରିବା। ବର୍ତ୍ତମାନ କ'ଣ ଅଛି D divided 2 is equal to R, ମାନେ କ'ଣ ଅଛି ବ୍ୟାସ ହରଣ 2 is equal to ବ୍ୟାସାର୍ଦ୍ଧ ବାହାରିବ। ବର୍ତ୍ତମାନ ଦେଖନ୍ତୁ ଏଇଟା ଆମର 8 ସେମି ଥିଲା, ତାର ଅର୍ଥ କ'ଣ ହଉଛି 8 ସେମି ଡିଭାଇଡେଡ୍ 2 is equal to 4 semi, ଯୋଉଟା କି ଆର୍ ମୂଲ୍ୟ। ତାକୁ ଆମେ କ'ଣ ଅଛି ବ୍ୟାସ ମାନେ ବ୍ୟାସାର୍ଦ୍ଧକୁ ପରିଣତ କଲା ପରେ ଆମେ ବୃତ୍ତକୁ ଆମେ ଅଙ୍କନ କରିବା ବା ଆମେ କ'ଣ ଅଛି ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଡି ର ମୂଲ୍ୟ ଯଦି 8 ସେମି ଥିଲା ତାହେଲେ ଆମେ କ'ଣ ଅଛି ଆର୍ ମୂଲ୍ୟ ବାହାର କଲୁ। ଅର୍ଥାৎ ଆର୍ ମୂଲ୍ୟ କେମିତି ବାହାର? ଡି ଡିଭାଇଡେଡ୍ 2 ଅର୍ଥାৎ D by 2 is equal to R, ମାନେ ବ୍ୟାସ ହରଣ 2 is equal to ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖନ୍ତୁ ଆମେ ଆଲୋଚନା କରିବା। ବର୍ତ୍ତମାନ ସାଧାରଣତଃ ଆମେ ଜାଣିଛୁ, ଦେଖନ୍ତୁ ଆନ୍ସରଟା ଆମେ କରିବା। ସାଧାରଣତଃ ବୃତ୍ତ ଏସ୍ ବୃତ୍ତର ମାନେ ଏହା ଗୋଟେ ଏସ୍ ବୃତ୍ତର ଓ ହଉଛି କ'ଣ ହଉଛି? ଓ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଦେଖନ୍ତୁ, ଓ ହଉଛି କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତର ଓ ହଉଛି କେନ୍ଦ୍ରବିନ୍ଦୁ।
OA ଧରି ନିଅନ୍ତୁ, OA, OX, OP, OL, ଯାହା ଆପଣମାନେ ନାଁ ଦେଇପାରିବେ, ନାମାଙ୍କିତ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରବିନ୍ଦୁ ଓ, OA ବୃତ୍ତର ବ୍ୟାସାର୍ଦ୍ଧ R is equal କ'ଣ ହେଉଛି? 3 ସେମି ଆମେ ନେଇଛୁ, 3 ସେମି ନେଇଛୁ। ବର୍ତ୍ତମାନ ଏହି ବୃତ୍ତକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏସ୍ ଏକ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ନାମ ହେଉଛି ଓ, ନାମାଙ୍କିତ କଲୁ। ତାପରେ OA ହେଉଛି ଏହି ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଦତ୍ତ କଲୁ, ହେଲା। ବର୍ତ୍ତମାନ ଏସ୍ ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ଅତଏବ ଦେଖନ୍ତୁ, ଅତଏବ ଏସ୍ ବୃତ୍ତର ପରିଧି ସମାନ 2 ପାଇ ଆର୍। ବିଶେଷ କରି ଏଇଟା ହେଉଛି କ'ଣ? ବୃତ୍ତର ପରିଧି ହେଉଛି ଫର୍ମୁଲା ଏଇଟା। ବୃତ୍ତର ପରିଧି ସୂତ୍ର ହେଉଛି 2 ପାଇ ଆର୍। ଏଠାରେ କ'ଣ ଅଛି? ପାଇ ହେଉଛି ଦତ୍ତ ଦିଆହେଇଛି 22 ବିଭକ୍ତ 7। ତାହେଲେ ଆପଣମାନେ ପାଇର ମୂଲ୍ୟ 22 ବିଭକ୍ତ 7କୁ ଆପଣମାନେ ବସେଇ ପାରିବେ। ଯଦି ପାଇ ପରିବର୍ତ୍ତେ ଯଦି 3.14 ଯଦି ଅଛି, ତାହେଲେ ସେଠାରେ ଆମେ କରୁଛି ପାଇର ପରିବର୍ତ୍ତେ 3.14 ଆମେ ମାନେ ଲେଖିପାରିବା। ଯେହେତୁ ଏଇଟା ଆମେ କରୁଛି, ଯଦି କିଛି ନାହିଁ ବୋଲେ ଆମେ ଜାଣିବା କି ସାଧାରଣତଃ ପାଇର ମୂଲ୍ୟକୁ ଆମେ 22 ବିଭକ୍ତ 7କୁ ଆମେ କ'ଣ ନେଇଥାଉ। ଯଦି କୌଣସି ବିଷୟ ପାଇର ମୂଲ୍ୟ ଯଦି ଦିଆଯାଇ ନାହିଁ, ଦେଇନାହିଁ, ତାହେଲେ ଆପଣମାନେ 22 ବିଭକ୍ତ 7 ନେବେ। ଦେଖନ୍ତୁ, ବର୍ତ୍ତମାନ ବୃତ୍ତର ପରିଧି ବର୍ତ୍ତମାନ 2 ପାଇ ଆର୍। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ବିଷୟ ମିଳିଲା। ଗୋଟେ ହେଉଛି କ'ଣ ଅଛି? ବ୍ୟାସାର୍ଦ୍ଧ ପାଇଛୁ ଆମେ, ବ୍ୟାସାର୍ଦ୍ଧ ପାଇଛେ। ଆର ମୂଲ୍ୟ ତ ଅଛି ଆମର କ'ଣ ଅଛି ଯଦି ଜାଣିନୁ 22 ବିଭକ୍ତ 7। ବର୍ତ୍ତମାନ ଦେଖନ୍ତୁ, ମାନେ 2 ଇଣ୍ଟୁ ପାଇର ମୂଲ୍ୟ କେତେ ହେଲା? 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ କେତେ ଅଛି ଦେଖନ୍ତୁ, 3। ଆର ମୂଲ୍ୟ ହେଉଛି 3, ଧରନ୍ତୁ 3। ବର୍ତ୍ତମାନ କେତେ କରିବା? ବର୍ତ୍ତମାନ ସମାନ ଦେଖନ୍ତୁ, ସମାନ 22 ଦୁଗୁଣେ 44 ବିଭକ୍ତ 7 ଇଣ୍ଟୁ 3। ବର୍ତ୍ତମାନ କେତେ ହବ? 4 ତିରିକି 12, 2 ରଖିଲା, 4 12, 132 ବିଭକ୍ତ 7। 132 ବିଭକ୍ତ 7ଟା ଆମେ ହରିପାରିବା। ବର୍ତ୍ତମାନ ଦେଖନ୍ତୁ, 132 ବିଭକ୍ତ 7 ଯଦି ଆମେ ହରିଦେବା, କେତେ ହେଲା? 7 କେ 7, 6 ଉପରେ 2 ହେଲା, 700, 700 ବଳି 700 5 7 ଅଷ୍ଟା 63, 7 ଅଷ୍ଟା 63 ଆସିଛି, 7 ଅଷ୍ଟା। ତା ଅର୍ଥ କ'ଣ ଅଛି? 7 ସତା 700, 8 ସତା 56, 7 ଅଷ୍ଟା 8 ଅଷ୍ଟା 64, 64 8, 8 ଇଣ୍ଟୁ 8 ସମାନ 8 ଅଷ୍ଟା 64 ଯାଉଛି, 8 8 ସତା 56, 8 ସତା 56, 5ରେ 6। ବର୍ତ୍ତମାନ ଦେଖନ୍ତୁ, 12ରୁ 6 ଗଲେ 6। ବର୍ତ୍ତମାନ ଯିବ କି? ଏଠି ଦଶମିକ ପଡ଼ିବ। ବର୍ତ୍ତମାନ କ'ଣ ଅଛି? 0। କେତେ ହେଲେ? 7 6 7 ଅଷ୍ଟା 56, 7 ସତା 49, 7 ଅଷ୍ଟା 56। ଏଇଟା ହେଉଛି ଆମେ 7 ଅଷ୍ଟା 56 କରିବା ନା, 7 ଅଷ୍ଟା 56। ସେଇଟା ପୁଣି ଦଶମିକ ପଡ଼ିଲା ପରେ କ'ଣ ଅଛି? ସେ 7 ଅଷ୍ଟା 56। ଏପରି ଭାବରେ ଆମେ ଯଦି 6 6 ଆସିଲା, ତାକୁ ଆମେ କ'ଣ ଅଛି 18 ଦଶମିକ ଆଉ 07 ମଧ୍ୟ ଆମେ 67 ମଧ୍ୟ ଲେଖିଥାଉ। ୟାର ମୂଲ୍ୟ କେତେ ହେଲା ନା 18.66 ଅପ୍ରତି ଯିବ। ଏହା ହେଉଛି ଆନ୍ସର। କାହାର ଆସିଲା ଏଇଟା? ବୃତ୍ତର କ'ଣ ହେଉଛି ପରିଧିର ସୂତ୍ର ହେଉଛି ଏତିକି ଆସିଲା। ଯେତେବେଳେ କ'ଣ ହେଉଛି ବୃତ୍ତର ପରିମାଣ 3 ସେମି ଅଛି, ସେହି ସମୟରେ ଆମେ ଏହାର ମୂଲ୍ୟଟି ଏତିକି ଆମେ ପାଇପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ତିନୋଟି କୋଶ୍ଚିନ୍ ମୁଁ କ'ଣ ଉତ୍ଥାପନ କରିଛି ବା ମୁଁ ରଖିଅଛି। ସେଇ ତିନୋଟି କୋଶ୍ଚିନ୍କୁ ଆମେ କିପରି ଭାବରେ କରିବା ତା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଆଉ ପରିମିତିର ବା ଜ୍ୟାମିତିର ପରିମିତି ଗୋଟେ ହେଉଛି ମୁଖ୍ୟ ଭୂମିକା। ଯଦି ଆପଣମାନେ ତା ଜ୍ୟାମିତିର ଯଦି ପରିମିତି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ ସବୁ ବିଷୟ ଆଉ ଆପଣମାନେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଗୋଟେ ଗୋଟେ ଆମମାନେ କରୁଛି ଆଲୋଚନା କରିବା। ଦେଖନ୍ତୁ, ମୁଁ ଲିଭଉଛି। ବୃତ୍ତ ତ ଅଛି, ଆମେ ଦତ୍ତ ଦେଇଛୁ ଏସ୍ ବୃତ୍ତ। ବର୍ତ୍ତମାନ ଏହା କ'ଣ ଅଛି ଆମେ ଖାଲି ନାମାଙ୍କିତ କରିଦେବା। ବର୍ତ୍ତମାନ ଦେଖ, ଏସ୍ ବୃତ୍ତର ଓ ହେଉଛି କେନ୍ଦ୍ରବିନ୍ଦୁ, ଏ ହେଉଛି ଓ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଦେଖନ୍ତୁ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 21 ସେମି ଅଛି। ବର୍ତ୍ତମାନ ବ୍ୟାସାର୍ଦ୍ଧ କରୁଛି 21 ସେମି ଅଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଆମେ କରୁଛୁ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି 21 ସେମି ହେଲା, ଓ ଏ ଯଦି 21 ସେମି ହେଲା, ଓ ହେଉଛି କେନ୍ଦ୍ରବିନ୍ଦୁ ଆଉ ଏସ୍ ହେଉଛି ବୃତ୍ତ। ବୃତ୍ତକୁ ଦେଶ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଏସ୍ ବୃତ୍ତର ଆପଣ ଧ୍ୟାନ ସହିତ ଏପରି ଲେଖିବେ, ଯାହାକି ଗୋଟେ ପ୍ରାଞ୍ଜଳ ଭାବରେ ବୁଝିଥିବା ବ୍ୟକ୍ତି ହିଁ, ବୁଝିଥିବା ଷ୍ଟୁଡେଣ୍ଟସ୍ ହିଁ ଏପରି ଲେଖିଥାନ୍ତି। ଦେଖନ୍ତୁ, କୋଉ ବୃତ୍ତ ଏଇଟା? ଏସ୍ ବୃତ୍ତର, ଯାହାର ଏସ୍ ବୃତ୍ତର ଯାହାର କ'ଣ ଅଛି, ଯାହାର ଦେଖନ୍ତୁ, ଯାହାର ଓ ଏ ବା ବ୍ୟାସାର୍ଦ୍ଧ ହେଲା, ଯାହାର ବ୍ୟାସାର୍ଦ୍ଧ ଲେଖନ୍ତୁ ନହେଲେ ବ୍ୟାସାର୍ଦ୍ଧ, ଯାହାର ବ୍ୟାସାର୍ଦ୍ଧ ଓ ଏ ସମାନ 21 ସେମି, 21 ସେମି କି ନାଇଁ? 21 ସେମି।
ତାହେଲେ ଅତଏବ ତାହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ବୃତ୍ତର ପରିଧି ନିର୍ଣ୍ଣୟ କରିବା। ଯେହେତୁ କାରଣ ଏଇଟା ବୃତ୍ତର ପରିଧି କହିଛି, ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ବୃତ୍ତର ପରିଧି ସମାନ କେତେ ହେବ? ବୃତ୍ତର ପରିଧି ହେଉଛି 2 ପାଇ ଆର୍। ବୃତ୍ତର ପରିଧି ସୂତ୍ର ହେଉଛି କ'ଣ? 2 ପାଇ ଆର୍। ବର୍ତ୍ତମାନ ଦେଖନ୍ତୁ, ମୂଲ୍ୟ ରୋପଣ କରିଦେବା। ସମାନ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? ଆସଲ ମାନ 22 ବିଭକ୍ତ 7। ଆମର 22 ବିଭକ୍ତ 7 ଲେଖିଦେବା। 22 ବିଭକ୍ତ 7 ଇଣ୍ଟୁ ଆର୍ ମୂଲ୍ୟ କେତେ ଦେଇଛି ଆମର? ଦେଖନ୍ତୁ, ଓ ଏ ଆର୍ ମୂଲ୍ୟ O A R is equal to R ସମାନ କେତେ ହେଲା? 21 ସେମି ଦେଇଛି। ଆମେ 21 ସେମି ଆମର କ'ଣ ରୋପଣ କରିଦେବା, 21 ସେମି। ବର୍ତ୍ତମାନ 7 କେ 7, 7 ଗୁଣେ 7 ତିରିକି 21। ବର୍ତ୍ତମାନ କେତେ ହେଲା ନା 2 ଇଣ୍ଟୁ 22 ଇଣ୍ଟୁ 3। ବର୍ତ୍ତମାନ ଦେଖନ୍ତୁ, 22 ଦୁଗୁଣେ 44, 44 ତିରିକି 172 ନା କେତେ? 42, 44 ତିରିକି 3 ଦୁଗୁଣେ 7, 2 ରକ୍ଷଣ 1, 4 3 12, 13, 132। 4 ତିରିକି 12, 2 ରକ୍ଷଣ 1, 100, ତାର କ'ଣ ଅଛି? 132 ସେମି। ବର୍ତ୍ତମାନ ଦେଖନ୍ତୁ ନା, ଏସ୍ ବୃତ୍ତର ଯାହାର ବ୍ୟାସାର୍ଦ୍ଧ ଓ ଏ, ଯାହାର ବ୍ୟାସାର୍ଦ୍ଧ 21 ସେମି, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ପରିଧି। ତାପରେ କଣ ଅତଏବ ଲେଖିବି ଯେ ଅତଏବ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିସୀମା 132 ସେମି ହେବ। ଏଇଟା ଆନ୍ସର 1 ନମ୍ବର କ୍ୱେଶ୍ଚିନ୍। ଆପଣମାନେ, ମୋର ବିଶ୍ୱାସ କି ଆପଣମାନେ ଭଲରେ ବୁଝିଥିବେ। ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ସରିଲା। 2 ନମ୍ବରଟିକୁ ଆପଣମାନେ ଧ୍ୟାନ କରନ୍ତୁ, ମୁଁ ଲିଭେଇ ଦେଉଛି। ସେ ଏସ୍ ବୃତ୍ତ ଏକା ଦେଖନ୍ତୁ, ଏସ୍ ବୃତ୍ତର ଏସ୍ ଏକ ଶଗଡ଼ ଚକା। ଗୋଟିଏ ଶଗଡ଼ ଚକାର ଅକ୍ଷର ଦୈର୍ଘ୍ୟ ଧରିନିଅନ୍ତୁ, ଏଇଟା ଗୋଟେ ଶଗଡ଼ ଚକା। ଏହି ଶଗଡ଼ ଚକାର ଅକ୍ଷ ହଉଛି ଏଇଟା, ଏଇଟା ହଉଛି ଅକ୍ଷ। ଭଲ ଧ୍ୟାନ ସହିତ ବୁଝନ୍ତୁ, ଏସ୍ ଏକ ଶଗଡ଼ ଚକାର ଓ ଏ ହଉଛି ଅକ୍ଷ। ଏଇ ଅକ୍ଷର ଦୈର୍ଘ୍ୟ କେତେ ଅଛି ଦେଖନ୍ତୁ। ଏଇ ଅକ୍ଷର ଦୈର୍ଘ୍ୟ ଦେଇଛି, ଦତ୍ତ ଦେଇଛି। ଦେଖନ୍ତୁ, ଏଇ ଅକ୍ଷର ଦୈର୍ଘ୍ୟ ହଉଛି 91 ସେମି ଦେଇଛି। ଏଇ ଅକ୍ଷର ଦୈର୍ଘ୍ୟ ହଉଛି 91 ସେମି ଦେଇଛି, 91 ସେମି ଦେଇଛି। ତାହେଲେ ଏଇ ଚକଟି ଯଦି ଦେଖନ୍ତୁ, ଏଇ ଚକର କଣ ଅଛି? ଆମେ ବ୍ୟାସାର୍ଦ୍ଧ ପାଇଲୁ ଏସ୍। ତାହେଲେ ଏହା କଣ ଅଛି? ଆମେ କଣ ଅଛି? ଏ ଆମେ ପରିଧି ବାହାର କରିବା। ଲେଖନ୍ତୁ, ଦେଖନ୍ତୁ, ଚକଟି ଏତିକି ଅତିକ୍ରମ କରେ ହେଲା, ଏତିକି ସେମି ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରେ? ତାହା ଅର୍ଥ କଣ ହଉଛି? ଗୋଟେ ଯଦି ଶଗଡ଼ ଚକ ଯଦି ଏଇଠୁ ଆରମ୍ଭ କଲା, ଏଇଠାରେ ଆରମ୍ଭ କରିଛି, ଧରିନିଅନ୍ତୁ ଏଇଟା ମୁଁ ତଳେ କରିଦଉଛି। ଯଦି ଏ ସ୍ଥାନରେ ଆରମ୍ଭ କରିଛି, ଦେଖନ୍ତୁ, ଶଗଡ଼ ଚକ ଏଇଟା ଷ୍ଟାର୍ଟିଂ ପଏଣ୍ଟଟା ଏଇଠୁ ଯଦି ଆରମ୍ଭ କଲି, ବୃତ୍ତର ପରିଧି ଷ୍ଟାର୍ଟିଂ ଆରମ୍ଭ କରି କରି ଏମିତି ବୁଲି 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 ଯେତେବେଳେ କଣ ହଉଛି, ଏଇଠୁ ପୁନର୍କୁ ଯେତେବେଳେ ପହଞ୍ଚୁଛି, ଏକୁ ଏଣ୍ଡିଂ ସ୍ଥାନ ଏଇଠି ଯେତେବେଳେ ପହଞ୍ଚୁଛି, ଏ ଥରେ ବୁଲିବା ପାଇଁ ଆମେ କଣ ତାକୁ ପରିଧି କହିଥାଉ। କଣ କହୁଛେ? ପରିଧି। ଥରେ ବୁଲିବା ପାଇଁ ମାନେ ପରିଧି। ଯଦି ଦେଖନ୍ତୁ, ଏହି ଯୋଉ ଏସ୍ ବୃତ୍ତରେ ଯଦି ବ୍ୟାସାର୍ଦ୍ଧ, ଏସ୍ ବୃତ୍ତର ହେଲା, ଯାହାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ମାନେ ଏ ଓ, ବ୍ୟାସାର୍ଦ୍ଧ A O is equal to R ସମାନ କେତେ ହେଲା? 91 ସେମି, 91 ସେମି। ଯଦି ଆମେ ଗୋଟେ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଯଦି ପାଇଛୁ, ତାହେଲେ ଆମେ କଣ ଅଛି ତାର ବୁଲେଇବା ପାଇଁ କହୁଛି, ମାନେ ପରିଧି ବାହାର କରିବୁ କହୁଛି। ତେଣୁ ଆମେ ଅତି ସହଜରେ ଅତଏବ ଦେଖ, ଅତଏବ ଏସ୍ ବୃତ୍ତର ପରିଧି ବାହାର କରିଦେବା। ପରିଧି ସମାନ କଣ ଅଛି? 2 ପାଇ ଆର୍। ବୃତ୍ତର ପରିଧି ସୂତ୍ର କଣ ଅଛି? 2 ପାଇ ଆର୍। ବର୍ତ୍ତମାନ ଦେଖନ୍ତୁ, ଆମେ ଆଉ ମୂଲ୍ୟ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, 2 ଇଣ୍ଟୁ ପାଇର ମୂଲ୍ୟ କେତେ? କିଛି ନାହିଁ ବୋଲି କଣ ଅଛି ଦତ୍ତ ଅଛି। ଦେଖନ୍ତୁ, ଏଠି ବି ନାମାଙ୍କିତ କରାଯାଇଛି। କେତେ ହେଲା? 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ କେତେ ଦେଇଛି? ଆମେ 91 ସେମି ଦେଇଦେଇଛି। ଆମେ 91 ସେମି ପକେଇଦେଲା, 91 ସେମି ବସେଇଦେଲେ। ବର୍ତ୍ତମାନ ଦେଖନ୍ତୁ, 7 କେ 7, 13 ସତା 91। ବର୍ତ୍ତମାନ ଦେଖନ୍ତୁ, 2 ଗୁଣନ 22 ଗୁଣନ 13 ସେମି। ବର୍ତ୍ତମାନ ଦେଖନ୍ତୁ, 22 ଦୁଗୁଣେ 44 ଇଣ୍ଟୁ 13, 4 ତିରିକି 12, 2 ରକ୍ଷାଣି 1, 4 ତିରିକି 12, 132, 44କୁ 44। ବର୍ତ୍ତମାନ ଦେଖନ୍ତୁ, 2 7 572 ସମାନ କେତେ ହେଲା? 572 ସେମି। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ଭିଡ଼ିଓଟି ଆପଣ ଧ୍ୟାନ ସହିତ ଦେଖନ୍ତୁ। ଯଦି ଏତିକି ସେମି ହେଲା, ତା ଅର୍ଥ କ'ଣ ହେଉଛି? ଏହି ଯେ 91 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି, ଅତଏବ 91 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 91 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଥରେ ଘୁରିଲେ କେତେ ହେଲା? କେତେ? 572 ସେମି ରାସ୍ତା ଅତିକ୍ରମ କରେ, ଅତିକ୍ରମ କରେ। କ୍ୱେଶ୍ଚିନ୍ ଅନୁଯାୟୀ ଦେଖନ୍ତୁ, ଗୋଟିଏ ଶଗଡ଼ ଚକ ବା ସେଇଟାକୁ ଆମେ କଣ ଅଛି ଏସ୍ ବୃତ୍ତର ଗୋଟେ ଶଗଡ଼ ଚକ, ଏଇଟା ଆପଣମାନେ ବୃତ୍ତ ଯୋଉ ଦେଇଛି ଶଗଡ଼ ଚକ ଆପଣ ଲେଖିପାରିବେ, କିଛି ଫରକ ନାହିଁ। ଗୋଟିଏ ଶଗଡ଼ ଚକର ଅକ୍ଷ, ଏଇଟା କଣ ଅଛି? ଗୋଟିଏ କଣ ଏସ୍ ଶଗଡ଼ ଚକ ଆପଣମାନେ ଲେଖିବେ, ଏସ୍ ଶଗଡ଼ ଚକ ବା ଅକ୍ଷ, ଆପଣମାନେ ବୃତ୍ତ ଯେହେତୁ ଶଗଡ଼ ଚକ କହିଲେ ଗୋଟେ ଅକ୍ଷ ମାନେ ବୃତ୍ତ ବୁଝାଯାଇଥାଏ। ଏତିକି ସମୟ ଅତିକ୍ରମ ଥରେ ସେ କଣ ଅଛି ନା ଦୈର୍ଘ୍ୟ କଣ ଅଛି ଅତିକ୍ରମ କରିବା ପାଇଁ, ଦେଖନ୍ତୁ, ରାସ୍ତା ଅତିକ୍ରମ କରେ। ଗୋଟିଏ ଶଗଡ଼ ଚକ ଅକ୍ଷର ଦୈର୍ଘ୍ୟ ଏତିକି ସେମି ହେଲେ ହେଲା, ହେଲେ ରାସ୍ତା ଅତିକ୍ରମ କରିବା ପାଇଁ, ରାସ୍ତା ଅତିକ୍ରମ କରିବା ପାଇଁ ଥରେ ସେ ବୁଲିବା ପାଇଁ କେତେ ରାସ୍ତା ଅତିକ୍ରମ କରୁଛି? ମାନେ ଏକ ଥର ବୁଲିବା ପାଇଁ ଦେଖନ୍ତୁ, 21 ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଏକ ଥର ବା ଥରେ ଘୁରିଲେ ଘୁରି ସେ ଏତିକି ସେମି ରାସ୍ତା ଅତିକ୍ରମ କରେ। ତା ସେ କେତେ ଥର ସେ କଣ ବୁଲିଛି ଦେଖନ୍ତୁ ନା, ଏଠି ଲେଖା ହେଇଛି କଣ ଅଛି 45 ଥର। ଅତଏବ ସେହି ଦେଖନ୍ତୁ, ଏଇଟା ଆମର ଯୋଉ କଣ ହଉଛି ଏଇ ଯୋଉ ବୃତ୍ତ ଦେଇଛି ଦେଖନ୍ତୁ, ସେହି ଶଗଡ଼ ଚକଟି ଏଇଟା ଆମର କଣ ବୃତ୍ତ ଥରେ କରିବା ପରେ ଏଠି ଶଗଡ଼ ଚକ ଲେଖିଦିଅନ୍ତୁ, ଆପଣ ସୁବିଧା ହବ। ଶଗଡ଼ ଏଠି କଣ ଅଛି ବୃତ୍ତ ଏସ୍ ଶଗଡ଼ ଚକ ଲେଖିଦିଅନ୍ତୁ, ଏସ୍ ଶଗଡ଼ ଚକ ଯାହାର ଦୈର୍ଘ୍ୟ ହେଉଛି ଏତିକି ସେମି ହେଲା ନା, ଅର୍ଥାৎ କଣ ଅଛି ଏସ୍ ବୃତ୍ତର ପରିଧି ସୂତ୍ରରେ ଏତିକି ଥରେ। ଅର୍ଥାৎ ସେହି ଶଗଡ଼ ଚକ 45 ଥର ଘୁରିଲେ ରାସ୍ତାଟି ଅତିକ୍ରମ କରେ ସମାନ କଣ ହଉଛି ଏକ ଥର ଚକର ଘୂର୍ଣ୍ଣନ ମାନ, ମାନେ ଏକ ଥର ଶଗଡ଼ ଚକାର ଘୁରିବା ଘୂର୍ଣ୍ଣନ ହେଲା, ଏକ ଥର ଶଗଡ଼ ଚକାର ଘୁରିବା ମୂଲ୍ୟ ଇଣ୍ଟୁ 45 ଥର। ବର୍ତ୍ତମାନ ଦେଖନ୍ତୁ, ଥରେ ସେ କେତେ ଥର ସେ କଣ ବୁଲୁଛି, ଏତିକି ସେମି ବୁଲିଛି, ଅର୍ଥ 572 ସେମି ଗୁଣନ 45। ଆମେ 572 ଆମେ ବର୍ତ୍ତମାନ 45 ଗୁଣିଦେବା, ହେଲେ 572କୁ 45 ଗୁଣିଦେବା। ଦେଖନ୍ତୁ, 5 ଦୁଗୁଣେ 10, 0 ରକ୍ଷାଣି 1, 7 ପଞ୍ଚା 35, 36, 6 ରକ୍ଷାଣି 3, 5 ପଞ୍ଚା 25, 3 28, 5 5 4 ଦୁଗୁଣେ 8, 7 ଚକ 28, 8 ରକ୍ଷାଣି 2, 5 20 2 22। ବର୍ତ୍ତମାନ ଦେଖନ୍ତୁ, 0 8 14, 4 ରକ୍ଷାଣି 1, 8 16 17, 7 ରକ୍ଷାଣି 1, 5 ହେଲେ 25,740 ସେମି ଅତିକ୍ରମ କରେ। ମାନେ କେତେ ହେଲା? 25,000। ବର୍ତ୍ତମାନ ସମାନ 25,740 ସେମି ରାସ୍ତା। ଅତଏବ ସେହି ଶଗଡ଼ ଚକାଟି 45 ଥର ଘୁରିଲେ, ଦେଖ, ଅତଏବ ସେହି ଶଗଡ଼ ଚକାଟି 45 ଥର ଘୁରିଲେ 25,740 ସେମି ରାସ୍ତା ଅତିକ୍ରମ କରେ, ଅତିକ୍ରମ କରେ। ଧ୍ୟାନ ସହିତ ଦେଖନ୍ତୁ, ଯେତେବେଳେ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଆପଣମାନେ ଏଇ ବିଷୟଟି ବୁଝିପାରିବେ। ଏଇଟା ହେଉଛି ଆନ୍ସର। ଦେଖନ୍ତୁ, ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ ସରିଲା, 2 ନମ୍ବର କ୍ୱେଶ୍ଚିନ୍ ସରିଲା, 3 ନମ୍ବର କ୍ୱେଶ୍ଚିନ୍କୁ ଆପଣମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଆଉ କ'ଣ କରିବା ପାଇଁ ଚାହିଁଛି, ତାପରେ କ'ଣ ବାହାର କରିବା ପାଇଁ ସେ ଆମମାନଙ୍କୁ ସଜେସନ ଦଉଛି, ତାହା ଆମେ ଜାଣିପାରିବା ଦରକାର। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର 2 ନମ୍ବର ବୁଝିପାରିଲେ, ବର୍ତ୍ତମାନ 3 ନମ୍ବର ଟିକେ ଆମେ ବୁଝିବା। ଦେଖନ୍ତୁ, ଖଣ୍ଡେ ତାରକୁ ଦେଖିଦିଅନ୍ତୁ, ଖଣ୍ଡେ ତାରକୁ, ମାନେ ଏହା ଗୋଟେ ତାର, ଖଣ୍ଡେ ତାରକୁ ବଙ୍କେଇ ଆଙ୍କେଇ ତାହାକୁ ବର୍ଗକ୍ଷେତ୍ର ଆମେ ତିଆରି କରିବା। ଧରିନିଅ ଏ ଗୋଟେ ତାର, ଏହାର ପରିମାଣ କିଛି ଦେଇନାହିଁ, କିନ୍ତୁ ଏଇ ଯୋଉ ତାରକୁ ଆମେ କ'ଣ ବର୍ତ୍ତମାନ ବଙ୍କେଇ ଆଙ୍କେଇ ଗୋଟେ ବର୍ଗଚିତ୍ର ତିଆରି କରିବା। ବର୍ତ୍ତମାନ ଦେଖ, ଏହି ତାରକୁ ଆମେ ବଙ୍କେଇ ଆଙ୍କେଇ ଗୋଟେ କ'ଣ ଅଛି ବର୍ଗଚିତ୍ର ତିଆରି କଲେ। କୋଶ୍ଚିନ୍ ଯାହା କହୁଛି, ବର୍ତ୍ତମାନ ABCD ଗୋଟେ କ'ଣ ଅଛି ବର୍ଗଚିତ୍ର, ତାହାକୁ ବଙ୍କେଇ ଆଙ୍କେଇ ହେଲା ଆକୃତି କଲେ ତାର କ୍ଷେତ୍ରଫଳ, ମାନେ କାହାର ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହଉଛି, ଏତିକି ବର୍ଗମିଟର ହବ। ଅର୍ଥାৎ ଖଣ୍ଡେ ତାରକୁ ବଙ୍କେଇ ବଙ୍କେଇ ଆମେ ବର୍ଗଚିତ୍ର କଲେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ କେତେ ଦେଇଛି ଏଠି ଆମର? ବର୍ଗଚିତ୍ର କ୍ଷେତ୍ରଫଳ 484 ବର୍ଗ ମିଟର ଦେଇଛି। ଦେଖନ୍ତୁ, ତାର ଆମେ ଜାଣିଛୁ। ଅତ ଦେଖନ୍ତୁ, ଏଇଟା ଆମେ ଗୋଟେ ଜିନିଷ ବାହାର କରିଦେବା। ଯଦି ଗୋଟେ ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି, କୌଣସି ବିଷୟ ଆମେ ଜାଣିନାହିଁ, କେବଳ ଡାଇରେକ୍ଟ ଦେଇକି ବର୍ଗଚିତ୍ର ବାହାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଖଣ୍ଡେ ତାରକୁ ଆମର ବଙ୍କେ ଆଙ୍କେ ବର୍ଗଚିତ୍ର କଲେ, ବର୍ଗଚିତ୍ରର ବାହୁ ଦତ୍ତ ଦେଇନି କି କର୍ଣ୍ଣ ଦତ୍ତ ଦେଇନି, କିଛି ଦେଇନାହିଁ, କିନ୍ତୁ ବର୍ଗଚିତ୍ରର କ୍ଷେତ୍ରଫଳ ଡାଇରେକ୍ଟ ଦେଇଦେଇଛି। ତାହେଲେ ଆମେ ବର୍ଗ କ୍ଷେତ୍ର ବାହାର। ଅତଏବ ଦେଖ, ଅତଏବ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ସମାନ କ'ଣ ହଉଛି? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ସମାନ କ'ଣ ହଉଛି? ବାହୁର ସ୍କୋୟାର, ବାହୁର ସ୍କୋୟାର, ବାହୁ। ଅର୍ଥାৎ କ୍ଷେତ୍ରଫଳ କ'ଣ ସମାନ କେତେ ଦେଇଛି ଏଠି? 484 ବର୍ଗମିଟର। ବାହୁର ସମାନ 484 ବର୍ଗମିଟର। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ କେତେବେଳେ ଦିଆଯିବ? ସମାନ ଚିହ୍ନର ବୋଥ ସାଇଡ, ଉଭୟ ପାର୍ଶ୍ୱ ଯଦି ସଂଖ୍ୟା ଅଛି, ସେ ସମୟରେ ଆମେ ତୀର ଚିହ୍ନଟି ଦେଇଥାଉ। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ହେଲା? ବାହୁ ସ୍କୋୟାର ମାନେ କ'ଣ ହଉଛି? ଆମେ ଯଦି ଜାଣିବା ଆମେ ଯଦି କ'ଣ ହଉଛି ଜାଣିଛୁ ଗତ କ୍ଲାସରେ କି ବର୍ଗଚିତ୍ର ବାହୁ କଲେ ଆମେ ଏ ନେଇଛେ। ବର୍ତ୍ତମାନ ଦେଖନ୍ତୁ, ବାହୁ କ'ଣ ହଉଛି? ଏ ସ୍କୋୟାର ସମାନ କ'ଣ ହଉଛି? 484 ବର୍ଗ ମିଟର। ବର୍ତ୍ତମାନ ଆମେ ଏ କ'ଣ କହିବା? ଏ is equal to 484 ବର୍ଗ ମିଟରର ରୁଟ ଓଭର। ବର୍ତ୍ତମାନ ଦେଖ, ଆମେ କେତେ ପାଇବା? ମୁଁ ଆପଣମାନଙ୍କୁ ଗତକାଲି ଗତ କ୍ଲାସରେ ମୁଁ କହୁଥିଲି କି ବର୍ଗକୁ ବର୍ଗମୂଳ କିପରି ବାହାର କରିବା, ବର୍ଗମୂଳକୁ ବର୍ଗ କିପରି ବାହାର କରିବା, ମୁଁ ଆପଣମାନଙ୍କୁ ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କୁ କହିଛି। ଆଜି ବର୍ତ୍ତମାନ ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଦେଖନ୍ତୁ, 484ର ଆମର କ'ଣ ଅଛି ନା ବର୍ଗମୂଳ ବାହାର କରିବା। ଆମେ ସୁବିଧା ଦୃଷ୍ଟିରୁ ଯୋଡ଼ି ଯୋଡ଼ି ହିସାବରେ ଡାହାଣ କାନି ଆମେ ଦୁଇଟି ପାର୍ଶ୍ୱ କାଟିଦେବା। ସୁବିଧା ଦୃଷ୍ଟିରୁ ଡାହାଣ ପାର୍ଶ୍ୱ ଯୋଡ଼ି ଯୋଡ଼ି ଅଙ୍କଟିକୁ ଆମେ କ'ଣ ଅଛି ଉପର ଅଣ୍ଡରଲାଇନ୍ ଦେଇଦେବା, ଗାର କାଟିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କ'ଣ ପକେଇବା? ବର୍ତ୍ତମାନ ଏଠି ଏକ ପକେଇଲେ ଏକ କି ଏକ ବଡ଼ ହେଇଯାଉଛି, ତେଣୁ କ'ଣ ହବ? ବଡ଼ ସଂଖ୍ୟା ଅଧିକ ହେଇଯାଉଛି। ଏଟା କ'ଣ ଅଛି ମାନେ ଏକ ସାନ ସଂଖ୍ୟା ହେଇଯାଉଛି, ତେଣୁ ଦୁଇ ପକାଇ ଦେଖ, ଦୁଇ ଦୁଗୁଣେ ଚାରି। ପୂର୍ବ ଭାଜକଟି ଭାଗଫଳଟା କ'ଣ ଅଛି? ପୂର୍ବ ଭାଜକରେ ମିଶିବ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? ଦୁଇ ଆସିଲା, ଦୁଇ ଆସିଲେ କେତେ? ଚାରି ହେଲା। ବର୍ତ୍ତମାନ ଦେଖନ୍ତୁ, ଉପରେ ଦୁଇଟା ସଂଖ୍ୟା ଯୋଉ ଅଛି, ସେ ଦୁଇଟା ସଂଖ୍ୟା ଆପଣମାନେ ଉଲେଇ ଦିଅନ୍ତୁ, 84 ଉଲେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କ'ଣ ପକେଇଲେ, ଏହାକୁ ଆମେ କ'ଣରେ ଗୁଣିଲେ ଆମେ 84ଟା ପାଇବା। ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇ ସହଜ, ଦୁଇ ଦୁଇ ଦୁଗୁଣେ ଚାରି, ଦୁଇ ଚଉକୁ ଆଠ, ଉଲ୍ଲା ଶୂନ। ବର୍ତ୍ତମାନ କ'ଣ ହଉଛି? କେତେ ହେଲା ଏଠି? ଦୁଇ ଦୁଗୁଣେ ଚାରି, ଏଟା କେତେ ହେଲା ନା ସମାନ 22। କ'ଣ ଅଛି? ବର୍ଗମିଟର ଅଛି, 22 ମିଟର ଆସିଲା। ଅତଏବ ବର୍ଗକ୍ଷେତ୍ରର କ'ଣ ଆସିଲା ଏଇଟା? ବର୍ଗକ୍ଷେତ୍ରର ବାହୁ ଗୋଟେ କେତେ ହେଲା? 22 ମିଟର ଆସିଲା, 22 ମିଟର। ଯଦି ବର୍ଗଚିତ୍ର ଯଦି କ୍ଷେତ୍ରଫଳ ଦେଇକି ଯଦି ଆମ ବାହୁ ଯଦି ବାହାର କଲୁ, ତାହେଲେ ବର୍ଗଚିତ୍ର ପରିସୀମା ଆମେ ଦେବା ଜାଣିବା ଦରକାର। ବର୍ଗଚିତ୍ର ପରିସୀମା ଯେହେତୁ ଆମେ ଗୋଟେ ତାରକୁ ଅଙ୍କେଇ ବଙ୍କେଇ ଆମେ କ'ଣ ବର୍ଗଚିତ୍ର ଅଙ୍କନ କରୁଛୁ, ସେଇଥିପାଇଁ ଆମେ କ'ଣ ଯଦି ବର୍ଗଚିତ୍ର ଯଦି ବାହୁ ଯଦି ଆମେ ପାଇଲୁ, ତାହେଲେ ବର୍ଗଚିତ୍ର ଆମେ କ'ଣ ପରିସୀମା ପାଇବା ଦରକାର, ଚତୁଃପାର୍ଶ୍ୱ କେତେ ଆମେ କ'ଣ ଆଣିଥିଲେ। ବର୍ତ୍ତମାନ ଦେଖନ୍ତୁ, ଅତଏବ ବର୍ଗଚିତ୍ରର ପରିସୀମା ସମାନ କ'ଣ ଅଛି? ବାହୁ ଗୁଣନ ଚାରି। ଯେହେତୁ ଆମେ ତଳ କ୍ଲାସ ଆମେ ପଢିଅଛୁ ବା ଜାଣିଛୁ ନା, ବର୍ଗଚିତ୍ର ପରିସୀମା ସୂତ୍ର କହିଲେ ବାହୁ ଗୁଣନ ଚାରି। ବର୍ତ୍ତମାନ ଦେଖନ୍ତୁ, ବାହୁ କେତେ ଅଛି? ଆମେ ପାଇଲୁ 22 ମିଟର। 22 ମିଟର ଇଣ୍ଟୁ ଚାରି ସମାନ 88 ମିଟର ପାଇଲେ। ବର୍ତ୍ତମାନ ଦେଖନ୍ତୁ, ବର୍ଗଚିତ୍ରର ବାହୁ ପାଇଲେ ଆମେ 22 ମିଟର। ବର୍ଗଚିତ୍ର କ'ଣ ହଉଛି ଆମେ ପରିସୀମା ପାଇଲେ 88 ମିଟର। ବର୍ଗଚିତ୍ର କ୍ଷେତ୍ରଫଳ ଦତ୍ତ ଦେଇଛି ଆମର କେତେ ହେଲା? ଏତିକି ମିଟର। ବର୍ତ୍ତମାନ ଅଛି ମୁଖ୍ୟ ବିଷୟଟିକୁ ଆମେ ଯାହା ଦେଖନ୍ତୁ, ଏଟା ତାହେଲେ କ'ଣ ଅଛି? ଉକ୍ତ ତାରକୁ, ସେହି ତାରକୁ, ଏହି ତାରକୁ, ମନେକର ପି ତାରକୁ, ଯୋଉଟା କି ପି ତାରକୁ ବଙ୍କେଇ ଗୋଟିଏ ବୃତ୍ତ ତିଆରି କଲେ। ପ୍ରଥମେ କହିଲା ସେହି ଏସ୍ ପି ତାରକୁ ବଙ୍କେଇ ବୁଲେଇ ପ୍ରଥମେ ବର୍ଗଚିତ୍ରଟି ଅଙ୍କନ କରନ୍ତୁ। ବର୍ଗଚିତ୍ରର ଆମେ କ୍ଷେତ୍ରଫଳ ଦେଇଛି ଏତିକି, ତାହେଲେ ବର୍ଗଚିତ୍ର ଆମେ ବାହୁ ପାଇଲୁ 22 ମିଟର, ବର୍ଗଚିତ୍ରର ପରିସୀମା ପାଇଲେ ଆମେ 88 ମିଟର। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେହି ପି ତାରକୁ ବୁଲେଇ ବଙ୍କେଇ ବର୍ତ୍ତମାନ ଗୋଟେ ବୃତ୍ତ ତିଆରି କର ଆଉ ସେହି ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଲିଭେଇ ଦଉଛୁ ଏଇଟା ମାନେ ଜାଣିବା ପାଇଁ। ସରିଲା। ସେଇ ଖଣ୍ଡେ ତାର ଏକା ପ୍ରଥମେ ଆମେ କଣ ଅଛି ବର୍ଗଚିତ୍ର ଅଙ୍କନ କଲେ। ବର୍ତ୍ତମାନ ସେହି ଖଣ୍ଡେ ତାରକୁ ଆମେ ବର୍ତ୍ତମାନ ବୁଲେଇ ବଙ୍କେଇ ବର୍ତ୍ତମାନ କଣ ଅଛି ବୃତ୍ତଟି ଆମେ ତିଆରି କରିବା। ବୁଲେଇ ବଙ୍କେଇ ଆମେ କଣ ଅଛି ବୃତ୍ତଟି ତିଆରି କରିବା। ହେଲା ଏସ୍ ବୃତ୍ତ। ସେହି ପି ତାରକୁ ମନେକର ଧରି ନିଅନ୍ତୁ, ପି ଗୋଟେ ତାର ହେଲା ବା କ୍ୟୁ ଆର୍ ଗୋଟେ ତାର ଧରି ନିଅନ୍ତୁ। କ୍ୟୁ ଆର୍ ତାର ଲମ୍ବ କେତେ ଦେଇଛି ଆମେ ଜାଣିନୁ। କ୍ୟୁ ଆର୍ ତାର ବର୍ତ୍ତମାନ ଦେଖନ୍ତୁ, ଅଧେ ଖଣ୍ଡେ ବା କ୍ୟୁ ଆର୍ ତାରକୁ ବୁଲେଇ ବଙ୍କେଇ ତାହାକୁ ଏକ ବୃତ୍ତ ତିଆରି କଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? ଏଟା କ୍ୱେଶ୍ଚିନ୍ ଅଛି। ମାନେ ଗୋଟିଏ ବୃତ୍ତକୁ ତିଆରି କଲେ ଏହି ବ୍ୟାସ କଣ ଅଛି, ମାନେ ଉକ୍ତ ତାରକୁ, ସେହି ତାରକୁ ଏକା, ସେହି ତାରକୁ ବଙ୍କେଇ ଗୋଟିଏ ବୃତ୍ତ ତିଆରି କଲେ, ସେହି ତାରକୁ ବଙ୍କେଇ ବୃତ୍ତ ତିଆରି କଲେ ବୃତ୍ତର ବ୍ୟାସାର୍ଦ୍ଧଟି କେତେ ବୋଲି ପ୍ରଶ୍ନ ପଚାରିଛି। ବର୍ତ୍ତମାନ ଦେଖନ୍ତୁ, ଅତଏବ ଆମେ ଜାଣିଛୁ, ଅତଏବ ବୃତ୍ତର ପରିଧି ସୂତ୍ର କଣ ଅଛି ଆମେ ଜାଣିଛେ। ବୃତ୍ତର ପରିଧି ସମାନ କଣ ଅଛି? 2 ପାଇ ଆର୍। ବୃତ୍ତର ପରିଧି ସମାନ 2 ପାଇ ଆର୍। ଅତି ସହଜ। ଯେତେବେଳେ ଆମେ କ୍ୱେଶ୍ଚିନ୍କୁ ଭଲରେ ବୁଝିବା, ଆମେ ଧ୍ୟାନ କରିବା, ତାପରେ ଆମେ ଗଣିତ ଅଙ୍କନ କରିବା ବା କଷିବା, ତାହେଲେ ଆମେ ପରଫେକ୍ଟ ପାଇପାରିବା। ଦେଖନ୍ତୁ, ବର୍ତ୍ତମାନ ବୃତ୍ତର ପରିଧି କହିଲେ 2 ପାଇ ଆର୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 2 ଇଣ୍ଟୁ ବୃତ୍ତର ପରିମାଣ କେତେ ଅଛି? ମାନେ 22 ବିଭକ୍ତ 7। 22 ବିଭକ୍ତ 7 ସମାନେ, 22 ବିଭକ୍ତ 7 ଇଣ୍ଟୁ ଆର୍ ସମାନ କେତେ ହେଲା? 88 ମିଟର। ସମାନ 88 ମିଟର। ଏ 88 ମିଟର ବୁଝିପାରିଲେ କି ନାହିଁ? ନା, ଯେତେବେଳେ ପ୍ରଥମ ଆମେ ସେଇ କ୍ୟୁ ଆର୍ ତାରକୁ ବୁଲେଇ ବଙ୍କେଇ ବର୍ଗଚିତ୍ର ଅଙ୍କନ କଲୁ, ବର୍ଗଚିତ୍ର ଆମେ ପରିଧି ବାହାର କରୁଛୁ। ପରିଧି ଅର୍ଥାତ୍ ଚତୁଃପାର୍ଶ୍ୱକୁ ବାଡ଼ ଦେବାକୁ ଆମେ ପରିଧି କହିବା। ଯେହେତୁ ବୃତ୍ତର ପରିଧି କହିଲେ ବୃତ୍ତର ଚତୁଃପାର୍ଶ୍ୱକୁ ବାଡ଼ ଦେବା, ତେଣୁକି ଆମକୁ ବୃତ୍ତର ପରିଧି ସମାନ ଏତିକି 88। ମାନେ ବୃତ୍ତର ପରିଧି ସମାନ କ'ଣ ହଉଛି? ବର୍ଗଚିତ୍ରର ପରିଧି। ଆମେ ଯଦି ଜାଣିବା ନାହିଁ ବୋଲେ ବର୍ଗଚିତ୍ରର ପରିସୀମା ସୀମା। ବର୍ତ୍ତମାନ ଦେଖନ୍ତୁ, ବୃତ୍ତର ତାପରେ ଲେଖିଦେଲେ ଆଉ ଗୋଟେ ଷ୍ଟେପ୍ ବଢ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବୃତ୍ତର ପରିଧି ସମାନ କେତେ ହେଲା ନା ଇମ୍ପ୍ଲାଇଜ କେତେ ହେଲା? 2 ପାଇ ଆର୍ ସମାନ କେତେ ହେଲା? ବୃତ୍ତର ବର୍ଗ ପରିସୀମା କେତେ ହେଲା? 88 ସେମି ଦେଇଛି, 88 ମିଟର ପାଇଛି। ମୁଁ ଲିଭେଇ ଦେଇଛି ଏଇଟା। ବର୍ତ୍ତମାନ ଦେଖନ୍ତୁ, ଆମର ମୂଲ୍ୟ ରୋପଣ କରି ଇମ୍ପ୍ଲାଇଜ କେତେ ହେଲା? 2 ଇଣ୍ଟୁ 22ର ପାଇର ମୂଲ୍ୟ କେତେ ହେଲା? 22 ବିଭକ୍ତ 7। ବର୍ତ୍ତମାନ ଦତ୍ତ ହେଇଛି ଯେହେତୁ ପାଇର ମୂଲ୍ୟ 22 ବିଭକ୍ତ 7, 22 ବିଭକ୍ତ 7 ଇଣ୍ଟୁ ଆର୍ ସମାନ 88 ମିଟର। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ଗୁଣି ଦେବା, କେତେ ହେଲା? 44 into R by 7 is equal to 88 meter। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଇମ୍ପ୍ଲାଇଜ କ'ଣ ଦେଖନ୍ତୁ, 44 ଇଣ୍ଟୁ ଆର୍ ସମାନ 88 ମିଟର ଇଣ୍ଟୁ 7। ଏଇ 7 ଗୁଣି ହରିଥିଲା, ଇଆଡ଼େ ଗଲେ କ'ଣ ହଉଛି? 88 ମିଟର ଗୁଣନ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ ଅଛି? ବ୍ୟାସାର୍ଦ୍ଧ କେତେ? ବର୍ତ୍ତମାନ ଦେଖ, ଆର୍ ସମାନ କେତେ ହେଲା? 88 ମିଟର ଇଣ୍ଟୁ 7 ଡିଭାଇଡେଡ୍ କେତେ ହେଲା? 44। 44 କେ 44, 44 ଦୁଗୁଣେ କେତେ ହେଲା? 88। ବର୍ତ୍ତମାନ କେତେ ହେଲା? 2 ଇଣ୍ଟୁ 2 ମିଟର ଇଣ୍ଟୁ 7 ସମାନ କେତେ ହେଲା? 14 ମିଟର। ଅତଏବ ସେହି ବୃତ୍ତର ଏବା ସେହି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବ୍ୟାସାର୍ଦ୍ଧ ଆର ସମାନ 14 ମିଟର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ଭେଟ ହେବା। ଧନ୍ୟବାଦ।